ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ସହିତ ଜଡ଼ିତ ଦୁଇଟି ମାମଲାରେ କ୍ଲୋଜର ରିପୋର୍ଟ ଦାଖଲ କରିଛି ସିବିଆଇ। ମୁମ୍ବାଇ କୋର୍ଟରେ ସିବିଆଇ ରିପୋର୍ଟ ଦାଖଲ କରି ସୁଶାନ୍ତଙ୍କ ମୃତ୍ୟୁ ପଛରେ କୌଣସି ଷଡ଼ଯନ୍ତ୍ର ଥିବା ନେଇ କୌଣସି ପ୍ରମାଣ ମିଳିନଥିବା ସ୍ପଷ୍ଟ କରିଛି। ସୁଶାନ୍ତଙ୍କ ମୃତ୍ୟୁ ନେଇ ତାଙ୍କ ବାପା କେ କେ ସିଂ ପାଟନାରେ ଏତଲା ରୁଜୁ କରିବା ପରେ ସିବିଆଇ ଏହି ମାମଲାର ତଦନ୍ତ ଭାର 2020 ଅଗଷ୍ଟରେ ନେଇଥିଲା। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଏବଂ ଅନ୍ୟ କେତେଜଣ ସୁଶାନ୍ତଙ୍କୁ ଆତ୍ମହତ୍ୟା ପାଇଁ ଉସୁକାଇଥିବା, ଆର୍ଥିକ ଜାଲିଆତି କରିଥିବା ସହିତ ମାନସିକ ନିର୍ଯାତନା ଦେଇଥିବା ନେଇ କେ କେ ସିଂ ଅଭିଯୋଗ କରିଥିଲେ। ଜବାବରେ ରିୟା ମଧ୍ୟ ମୁମ୍ବାଇରେ ଅନ୍ୟ ଏକ ଅଭିଯୋଗ କରିଥିଲେ। ସୁଶାନ୍ତଙ୍କ ଭଉଣୀ ତାଙ୍କ ପାଇଁ ଏକ ନକଲି ମେଡିକାଲ ପ୍ରେସ୍କ୍ରିପସନ ଆଣିଥିବା ଅଭିଯୋଗ କରିଥିଲେ। ତେବେ ଦୁଇଟି ଯାକ ମାମଲାରେ ସିବିଆଇ ତଦନ୍ତ କରିବା ପରେ କ୍ଲୋଜର ରିପୋର୍ଟ ଦାଖଲ କରିଛି। ସୁଶାନ୍ତଙ୍କ ମୃତ୍ୟୁ ପଛରେ କୌଣସି ପ୍ରକାରର ଅପରାଧିକ ଷଡ଼ଯନ୍ତ୍ର ନଥିବା ସିବିଆଇ ତଦନ୍ତରୁ ଜଣାପଡ଼ିଛି। 34 ବର୍ଷୀୟ ସୁଶାନ୍ତଙ୍କର 2020 ଜୁନ୍ 14 ତାରିଖରେ ବାନ୍ଦ୍ରାସ୍ଥିତ ତାଙ୍କ ବାସଭବନରେ ମୃତ୍ୟୁ ହୋଇଥିଲା। ବ୍ୟବଚ୍ଛେଦ ରିପୋର୍ଟରୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବିଭୂତି ସାହୁ, ଜୋନାଲ ହେଡ୍, ସିଧାସଳଖ ଯୋଡ଼ି ହେଉଛନ୍ତି ଏବଂ ବିଭୂତି ଭୂଷଣ ଚୌଧୁରୀ, ଆଇନଜୀବୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ତ ଡାଟା ନେବାକୁ ଚାହିଁବି, ଯେଉଁଭଳି ଭାବରେ ବିଭୂତି ରହିଛନ୍ତି। ବିଭୂତି, ଆପଣଙ୍କ ପାଖକୁ ଆସିବି। ଇଏ ଘଟଣା ଉପରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିବ କି କୁହାଯାଇପାରେ?
ଦେଖନ୍ତୁ ମଧୁସ୍ମିତା, ଯଦି ଦେଖିବେ 4 ବର୍ଷ ତଳର ଏ ଘଟଣା ଏବଂ ସୁଶାନ୍ତ ସିଂ ରାଜପୁତ ଯେତେବେଳେ 2020 ଜୁନ୍ 14ରେ ବାନ୍ଦ୍ରାସ୍ଥିତ ତାଙ୍କ ବାସଭବନରେ ତାଙ୍କର ମୃତ୍ୟୁ ହେଲା ଏବଂ ସେ ମୃତ୍ୟୁ ଗୋଟେ ଆତ୍ମହତ୍ୟା ଜନିତ ମୃତ୍ୟୁ। କିନ୍ତୁ ପରବର୍ତ୍ତୀ ସମୟରେ ଅନେକ କଥା ଆସିଲା, ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ଅନେକ ଚର୍ଚ୍ଚା କଲେ, ଯେଉଁଥିରେ କି ସୁଶାନ୍ତ ସିଂ ରାଜପୁତକୁ ବାଧ୍ୟ କରାଯାଇଛି ଆତ୍ମହତ୍ୟା କରିବା ପାଇଁ ବା ତାଙ୍କୁ ହତ୍ୟା କରାଯାଇଛି, ଏଭଳି ଅନେକ ଚର୍ଚ୍ଚା ହେଲା। କିନ୍ତୁ ଗତକାଲି ଯେତେବେଳେ ସିବିଆଇ ଏହାର କ୍ଲୋଜର ରିପୋର୍ଟ ଦେଇଛି, ସିବିଆଇ କୋର୍ଟରେ ଫାଇଲ୍ କରିଛି ଯେଉଁ ରିପୋର୍ଟ, 4 ବର୍ଷର ତଦନ୍ତ ପରେ ଏଥିରେ ସ୍ପଷ୍ଟ କରାଯାଇଛି ସିବିଆଇ ପକ୍ଷରୁ ଯେ ତାଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି, ତାଙ୍କୁ ଆତ୍ମହତ୍ୟା କରିବା ପାଇଁ କେହି ବାଧ୍ୟ କରିନଥିଲେ। ଏବଂ ରିୟା ଚକ୍ରବର୍ତ୍ତୀ ଅଭିନେତ୍ରୀ ଏବଂ ତାଙ୍କ ବିରୁଦ୍ଧରେ ବା ତାଙ୍କର କିଛି ଆଉ ଅନ୍ୟ କେତେଜଣ ତାଙ୍କୁ ବାଧ୍ୟ କରିଥିଲେ ଆତ୍ମହତ୍ୟା ପାଇଁ ବୋଲି ଯାହା ସୁଶାନ୍ତ ସିଂ ରାଜପୁତଙ୍କ ବାପା କେ କେ ସିଂ ଅଭିଯୋଗ ଆଣିଥିଲେ ଏବଂ ସେ ଯେଉଁ ଅଭିଯୋଗ ଆଧାରରେ ସିବିଆଇ ଏ ତଦନ୍ତ କରିଥିଲା। ତା ସହିତ ରିୟା ଚକ୍ରବର୍ତ୍ତୀ ମଧ୍ୟ ଅନ୍ୟ ଏକ ଅଭିଯୋଗ କରିଥିଲେ, ଯାହାକି ସେ ମଧ୍ୟ ଗୋଟେ ଅଭିଯୋଗ ଆଣିଥିଲେ ଯେ ତାଙ୍କ ଭଉଣୀ, ସୁଶାନ୍ତଙ୍କ ଭଉଣୀ ତାଙ୍କୁ ଗୋଟେ ଫଲ୍ସ ରିପୋର୍ଟ ଦେଇଥିଲେ। ଇଏ ଉଭୟ ଏଫଆଇଆର୍ର ତଦନ୍ତ ସିବିଆଇ କରୁଥିଲା ଏବଂ ସେ ତଦନ୍ତ ପରେ ସିବିଆଇ ତାର ରିପୋର୍ଟ, କ୍ଲୋଜର ରିପୋର୍ଟ ଦାଖଲ କରିଛି କୋର୍ଟରେ। ଯେତେବେଳେ ସିବିଆଇ କ୍ଲୋଜର ରିପୋର୍ଟ ଦାଖଲ କରିଛି, ଏଥି ସ୍ପଷ୍ଟ ହେଇଛି ଯେ ସୁଶାନ୍ତ ସିଂ ରାଜପୁତଙ୍କ ଯେଉଁ ମୃତ୍ୟୁ ହୋଇଥିଲା ଇଏ ଆତ୍ମହତ୍ୟା ଜନିତ ମୃତ୍ୟୁ ଏବଂ ତାଙ୍କ ମୃତ୍ୟୁ ପାଇଁ ଅନ୍ୟ କେହି ଦାୟୀ ନୁହଁ। 34 ବର୍ଷ ସେତେବେଳେ ସୁଶାନ୍ତ ସିଂ ରାଜପୁତଙ୍କୁ 34 ବର୍ଷ ହେଇଥିଲା 2020 ଜୁନ୍ ମାସକୁ ଏବଂ ସେତେବେଳେ ସେ ଯେଉଁ ଆତ୍ମହତ୍ୟା କଲେ, ତାପରେ ଏ ଘଟଣା ସାରା ଦେଶରେ ଚହଳ ପକେଇଥିଲା। କେବଳ ବଲିଉଡ ଇଣ୍ଡଷ୍ଟ୍ରି ନୁହଁ, ଏଥି ପୁରା ସବୁ ରାଜ୍ୟରେ ଅନେକ ଚର୍ଚ୍ଚା ହେଇଥିଲା।
ବିଭୂତି, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଏ ବିଲକୁଲ ଚହଳ ପକାଇଥିଲା ସାରା ଦେଶରେ ଏବଂ ସୁଶାନ୍ତ ସିଂ ରାଜପୁତଙ୍କ ଯେଉଁ ମୃତ୍ୟୁ କଥା ଇଏ ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ସିବିଆଇ ମଧ୍ୟ ତଦନ୍ତ ଭାର ନେଲା। 2020 ଅଗଷ୍ଟରେ ଏ ତଦନ୍ତ ଭାର ନେଇଥିଲା ସିବିଆଇ। ଇଏ 2025 ବର୍ତ୍ତମାନ ସମୟରେ ଯଦି ମାର୍ଚ୍ଚ ଆମେ କହିବା, ତ ବର୍ତ୍ତମାନ ସମୟରେ କ୍ଲୋଜର ରିପୋର୍ଟ ଦାଖଲ କରିଛି। ମୁଁ ଫେରିବି ଆପଣଙ୍କ ନିକଟକୁ। ଆମ ସହିତ ରହିଛନ୍ତି ବିଭୂତି ଭୂଷଣ ଚୌଧୁରୀ, ଆଇନଜୀବୀ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀ ଚୌଧୁରୀ, ଆପଣଙ୍କ ପାଖକୁ ଆସିବି, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀ ଚୌଧୁରୀ, 2020 ଅଗଷ୍ଟ ମାସରେ ଯେତେବେଳେ ସିବିଆଇ ଏହାର ତଦନ୍ତ ଭାର ନେଇଥିଲା ଏବଂ ପାଖାପାଖି 5 ବର୍ଷ ହେଲାଣି, ଏବେ କ୍ଲୋଜର ରିପୋର୍ଟ ଦାଖଲ କରୁଛି ସିବିଆଇ ଦୁଇଟି ମାମଲାର। ଯେତେବେଳେ ରିୟା ମଧ୍ୟ ଗୋଟେ ପିଟିସନ ଦାଖଲ କରିଥିଲେ ତାଙ୍କ ଭଉଣୀଙ୍କ ବିରୁଦ୍ଧରେ ଏବଂ ଆଉ ଗୋଟେ ପିଟିସନ ହେଉଛି ତାଙ୍କର ଯେତେବେଳେ ସୁଶାନ୍ତ ସିଂଙ୍କ ବାପା ଯେତେବେଳେ ଇଏ ଅଭିଯୋଗ କରୁଥିଲେ ରିୟାଙ୍କ ନାଁରେ ଏବଂ ତମାମ ତା ଦେହରେ ମଧ୍ୟ କାରଣ ଦର୍ଶାଇଥିଲେ। ତ ଏ ସବୁ କଥାକୁ ଯଦି ଦେଖିବା, କ୍ଲୋଜର ରିପୋର୍ଟ ଯେତେବେଳେ ସିବିଆଇ ଦାଖଲ କରିଛି, ଇଏ ମାମଲା ଉପରେ ବର୍ତ୍ତମାନ ସମୟରେ ପୂର୍ଣ୍ଣଚ୍ଛେଦ ପଡ଼ିବ?
ନିଶ୍ଚିତ ଭାବରେ ମାମଲା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ସିବିଆଇ କୁ ଯୋଉ ଇନଷ୍ଟ୍ରକ୍ସନ ଦିଆଯାଇଥିଲା ଆର ଇନଭେଷ୍ଟିଗେସନ ପାଇଁ, ସେତେବେଳେ ଅନେକ ସୋସିଆଲ ମିଡିଆ କୁହନ୍ତୁ, ନ୍ୟାସନାଲ ମିଡିଆରେ ଏ ଚର୍ଚ୍ଚା ହଉଥିଲା ଯେ ତାଙ୍କୁ ହତ୍ୟା କରାଯାଇଛି ଏବଂ ସେ ଆତ୍ମହତ୍ୟା କରିନାହାନ୍ତି। ସୋ ଏଇ କ୍ଲୋଜର ରିପୋର୍ଟରେ ସିବିଆଇ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି ଯେ ଗୋଟେ ସିମ୍ପଲ ସୁଇସାଇଡ, ଏଥିରେ କାହାର ଇନଭଲଭମେଣ୍ଟ ନାହିଁ। ଯାହା ଆପଣ କହିଲେ, ଦୁଇଟା ଏଫଆଇଆର କୁ ସେମାନେ ଭେରିଫାଏ କରିଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ତାପରେ ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି, ନା ରିୟା ଚକ୍ରବର୍ତ୍ତୀ, ନା ତା ପ୍ୟାରେଣ୍ଟସ, ନା ଅଲଗା ଅଲଗା କେହି ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ। It is simply suicide. ତେଣୁ ଆକୁ କ୍ଲୋଜ କରିବା ପାଇଁ ସେ ବାନ୍ଦ୍ରାସ୍ଥିତ କୋର୍ଟରେ ସେମାନେ ପିଟିସନ ଦାଖଲ କରିଛନ୍ତି। ଯାହା ଆପଣ କହିଲେ, ଜୁନ 14 2020 ମସିହାରେ ଯୋଉ ପରିସ୍ଥିତିରେ ସୁଶାନ୍ତ ସିଂ ରାଜପୁତ, ଯିଏକି ସେ ସମୟରେ ଗୋଟେ ଭଲ ଅଭିନେତା ଥିଲେ, ତାଙ୍କର ହତ୍ୟା ଅନେକ ଲୋକଙ୍କୁ ମାନସିକ ଆଘାତ ପକେଇଥିଲା। ତାଙ୍କର ଅନେକ ଯୋଉ ପ୍ରଶଂସକ ଥିଲେ, ସେମାନେ ମଧ୍ୟ ହତବାକ ହେଇଯାଇଥିଲେ। ଏବଂ ଆର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ, ଯୋଉ ଘଟଣା ଘଟିଲା ବା ତାର ଯୋଉ ପୋଲିସ ଯୋଉଭଳି ଭାବରେ ଇନଭେଷ୍ଟିଗେସନ କଲା, ସମସ୍ତଙ୍କ ସନ୍ଦେହ ହେଇଥିଲା ଏଇ କଥାକୁ। ଯାହା ହଉ, ସିବିଆଇ ଆର ପୂର୍ଣ୍ଣଚ୍ଛେଦ ପକେଇବାକୁ ଯାଉଛି ଏବଂ ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ଯୋଉ ପକ୍ଷ ଆସିଥିଲେ ତାଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିଥିବ।
କିନ୍ତୁ ୟା ପରେ ଆଉ କିଛି ରାସ୍ତା ରହିଛି କି ସୁଶାନ୍ତଙ୍କ ବାପାଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ସିବିଆଇ ଏ କ୍ଷେତ୍ରରେ କ୍ଲୋଜର ରିପୋର୍ଟ ଦଉଛି, ମାନେ ସେ ପ୍ରିଲିମିନାରୀ ଚାର୍ଜସିଟ୍ ପ୍ରାୟ ଦେଇଥିଲା, ବର୍ତ୍ତମାନ ଫୁଲ ଆଣ୍ଡ ଫାଇନାଲ ଚାର୍ଜସିଟ୍ ସେମାନେ ଦଉଛନ୍ତି। ଆର ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ରାଏଲ ହଉଛି ନା ନାଇଁ ଦେଖାଯିବ। କିନ୍ତୁ ଆବେଟମେଣ୍ଟ ସୁଇସାଇଡ କଥା ଯାହା ଆସୁଛି, ସିବିଆଇ ସେମାନଙ୍କୁ ମୁକ୍ତ କରିଛି। ଯଦି ଆର ପରିବାର ବର୍ଗ ଚାହିଁବେ, ମାନ୍ୟବର କୋର୍ଟରେ ପ୍ରାର୍ଥନା କରିପାରିବେ, ପିଟିସନ ଦାଖଲ କରିପାରିବେ।
ଅର୍ଥାତ୍ ଉପର କୋର୍ଟକୁ ଯାଇପାରିବେ ସାର୍?
ଦେଖନ୍ତୁ, କ୍ଲୋଜର ରିପୋର୍ଟ ପରେ ସେଇ କୋର୍ଟରେ ହିଁ ଦିଆଯିବ ଡକୁମେଣ୍ଟସ ଗୁଡିକ। ଯୋଉ ବାନ୍ଦ୍ରା ସ୍ଥିତ କୋର୍ଟରେ ସେମାନେ ଦିଅନ୍ତୁ। ସେମାନେ ଯଦି ଚାହିଁବେ, ସିବିଆଇ ଯେତେବେଳେ ଇନଭେଷ୍ଟିଗେସନ କରିଛି, ଆର ଆଉ କିଛି ଫର୍ଦର ଇନଭେଷ୍ଟିଗେସନ ଆବଶ୍ୟକତା ପଡି ନପାରେ ଜେନେରାଲି। ଆଉ ଏ କ୍ଷେତ୍ରରେ ଏବଂ ସିବିଆଇ ଉପରେ ସମସ୍ତଙ୍କ ଭରସା ଜେନେରାଲି ଥାଏ, ସାଧାରଣ ଲୋକମାନଙ୍କଠୁ ଆରମ୍ଭ କରି ସମସ୍ତଙ୍କର ଥାଏ। ଯଦି ତାଙ୍କ ପାଖରେ, ବାପାଙ୍କ ପାଖରେ ଆଉ କୌଣସି ବା ତାଙ୍କ ପରିବାର ବର୍ଗ କୁହନ୍ତୁ, ରିୟା କଥା କୁହନ୍ତୁ, ଯଦି ଏମାନଙ୍କ ପାଖରେ କୌଣସି ତଥ୍ୟ ଥାଏ, ସେମାନେ ସିବିଆଇ ଦେବାକୁ ଚାହୁଁଥାନ୍ତି, ତଥାପି କ୍ଲୋଜର ରିପୋର୍ଟ ସମୟରେ ଦେଇପାରିବେ କିମ୍ବା ମାନ୍ୟବର କୋର୍ଟରେ ସେମାନେ ସେପାରେଟ ପିଟିସନ ଦାଖଲ କରି ଦେଇପାରିବେ। ଯେତେବେଳେ ୱାନ୍ ସେଣ୍ଟ୍ରାଲ ଏଜେନ୍ସି ଆର ଇନଭେଷ୍ଟିଗେସନ କରି କ୍ଲୋଜର ରିପୋର୍ଟ ଦଉଛି, ଭାବୁଛି ସମସ୍ତ ପକ୍ଷ ନିଶ୍ଚିତ ଭାବରେ ନିଶ୍ଚିତ ହେଇଯିବା ଉଚିତ ଇଏ ଗୋଟେ ସିମ୍ପଲ ସୁଇସାଇଡ।
ଅର୍ଥାତ୍ ସାର୍, କନସ୍ପିରେସି କଥା ଯୋଉ କୁହାଯାଉଥିଲା, ବର୍ତ୍ତମାନ କ୍ଲୋଜର ରିପୋର୍ଟ ଦାଖଲ ହେବା ପରେ ଇଏ କ୍ଲିୟର, ବର୍ତ୍ତମାନ ସମୟରେ କୌଣସି କନସ୍ପିରେସି ନଥିଲା।
ନିଶ୍ଚିତ ଭାବରେ କୁହାଯାଇ ପାରିବ। ଯଦି କନସ୍ପିରେସି ଥାନ୍ତା, ନିଶ୍ଚିତ ସିବିଆଇ ସେ କଥା ମଧ୍ୟ ଉଲ୍ଲେଖ କରିଥାନ୍ତା ଏଠି। କିନ୍ତୁ ଯେହେତୁ ସିବିଆଇ ର ଇନଭେଷ୍ଟିଗେସନରେ କୌଣସି ସେଭଳି ତଥ୍ୟ ନାହିଁ, ସେମାନେ ଜନସାଧାରଣଙ୍କୁ ବା ସାଧାରଣରେ ପ୍ରକାଶ କରିନାହାନ୍ତି, କୋର୍ଟରେ ଦେଇଛନ୍ତି କ୍ଲୋଜର ରିପୋର୍ଟ। କ୍ଲୋଜର ରିପୋର୍ଟ କଣ ଅଛି ତା ନିଶ୍ଚିତ ଭାବରେ କୋର୍ଟ ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟରେ ଦେଖାଯିବ ଏବଂ ତା ଭବିଷ୍ୟତ ସ୍ପଷ୍ଟ କରିବ ଯେ ଏଥିରେ କୌଣସି କନସ୍ପିରେସି ଅଛି ନା ନାହିଁ। ଜେନେରାଲି ନଥାଇପାରେ। ଆର କାରଣ ହଉଛି, ଯେହେତୁ ସିବିଆଇ କହୁଛି ସିମ୍ପଲ ସୁଇସାଇଡ, ସୋ ଆଉ କନସ୍ପିରେସିର କୌଣସି ନାହିଁ ଚିନ୍ତା ବି କରିବା ଉଚିତ।
ଅବକାଶ ନାହିଁ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଯୋଡ଼ି ହୋଇଥିଲେ। ବିଭୂତି, ଆପଣଙ୍କ ନିକଟକୁ ଫେରିବି। ବିଭୂତି, ଯେଉଁଭଳି ଭାବରେ ଆଶୁତୋଷ ଚୌଧୁରୀ ମଧ୍ୟ କହୁଥିଲେ ଯେ କୌଣସି କନସ୍ପିରେସି ନାହିଁ ଏବଂ ୟା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ, କିନ୍ତୁ ସୁଶାନ୍ତଙ୍କର ଫ୍ୟାନ୍ସ ଏହାକୁ ଗ୍ରହଣ କରିବେ କି? କାହିଁକିନା ବହୁତ ହି ଚହଳ ପକେଇଥିଲା ଇଏ ଘଟଣା ଦେଶରେ।
ଦେଖନ୍ତୁ ମଧୁସ୍ମିତା, ଯଦି ଆପଣ ଦେଖିବେ, ଗୋଟେ କ୍ରାଇମ୍ ବା ଗୋଟେ ଅପରାଧ ସମ୍ପର୍କିତ ତଥ୍ୟ ଯେତେବେଳେ ଲୋକଲୋଚନକୁ ଆସୁଛି, ସେ ସମ୍ପର୍କରେ ଅନେକ କଥା ଲୋକ ଚର୍ଚ୍ଚା କରିବେ। ତାଙ୍କ ଫ୍ୟାନ୍ ମାନେ ହୁଅନ୍ତୁ, ଯେଉଁମାନେ ସାଧାରଣ ଲୋକ ହୁଅନ୍ତୁ, ସେମାନେ ଅନେକ କଥା ଭାବିବେ, କାହିଁକି ସେ ଆତ୍ମହତ୍ୟା କଲେ, ଇଏ ଆତ୍ମହତ୍ୟା ହେଇନଥିବ, ଆତ୍ମହତ୍ୟା ପଛରେ ଆଉ କିଛି କାରଣ ଥିବ, ଯେହେତୁ ରିୟା ତାଙ୍କର ଗାର୍ଲଫ୍ରେଣ୍ଡ ବୋଲି କୁହାଯାଉଥିଲା ଏବଂ ତାଙ୍କର କିଛି ମନୋମାଳିନ୍ୟ ଥିଲା କି, ଏସବୁ କଥା ଉଠିବା ସ୍ୱାଭାବିକ ଏବଂ ସେ ସମୟରେ ଉଠିଥିଲା। କିନ୍ତୁ କ୍ରାଇମ୍ ଇନଭେଷ୍ଟିଗେସନ ଯେତେବେଳେ କୌଣସି ଏଜେନ୍ସି କରୁଛି, ମୁମ୍ବାଇ ପୋଲିସ ସେତେବେଳେ ଚର୍ଚ୍ଚାର ବିଷୟ ହେଇଥିଲା, ମୁମ୍ବାଇ ପୋଲିସକୁ ଅନେକ ଶରବ୍ୟ ହେବାକୁ ପଡ଼ିଥିଲା। କିନ୍ତୁ ଆପଣ ଦେଖନ୍ତୁ, ମୁମ୍ବାଇ ପୋଲିସ ଯାହା ତଦନ୍ତ କରିଥିଲା, ସେ ତଦନ୍ତ ରିପୋର୍ଟ ସଠିକ ଭାବରେ ସିବିଆଇ ମଧ୍ୟ କଲା। ତେଣୁ ଏଠି ଗୋଟିଏ କଥା ସ୍ପଷ୍ଟ ଯେ ଯାହା ତଦନ୍ତର ରୂପରେଖ ହେବ ବା ତଦନ୍ତର ଆଉଟକମ୍ ହେବ ବା ଯାହା କୋର୍ଟ ନିର୍ଦ୍ଦେଶ ଦେବେ, କୋର୍ଟ ଯାହା ସଜା ଶୁଣେଇବେ ବା କୋର୍ଟ କୌଣସି ଅପରାଧିକ ମାମଲାରେ ଯାହା ନିର୍ଦ୍ଦେଶ ଦେବେ, ତାହା ହିଁ ଆମକୁ ସମସ୍ତଙ୍କୁ ମାନିବାକୁ
ତାହା ହିଁ ଗ୍ରହଣୀୟ, ତାହାକୁ ହିଁ ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ଇଏ ଯେତେବେଳେ କ୍ଲୋଜର ରିପୋର୍ଟ ଦାଖଲ କରାଯାଇଛି, ସିବିଆଇ ଦାଖଲ କରିଛି ଏବଂ ପରବର୍ତ୍ତୀ ସମୟରେ ନିହାତି ଭାବରେ ୟା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି କୁହାଯାଇପାରେ। ଏବଂ ଫ୍ୟାନ୍ସ ମହଲରେ ଯେଉଁଭଳି ଭାବରେ ରହିଥିଲା ଆକ୍ରୋଶ ରହିଥିଲା, ଅନେକ ଚହଳ ମଧ୍ୟ ସୃଷ୍ଟି କରିଥିଲା ଇଏ ଘଟଣା, ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆମେ କହିପାରିବା ବର୍ତ୍ତମାନ। ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ବିଭୂତି ସାହୁ, ଲିଗାଲ ରିପୋର୍ଟର ଯୋଡ଼ି ହୋଇଥିଲେ।